Hello guys, welcome to my new vlog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଭାଇମାନେ, ଆଜି ଗୋଟେ ଆପଣମାନଙ୍କୁ ଦେଖେଇବି ମୋର ଗୋଟେ ପର୍ସନାଲ ସାଇକେଲ ଭାଇ। ଭାଇ, ସେ ସାଇକେଲରେ ନା ଗୋଟେ ବହୁତ କିଛି ଜାଗା ବୁଲି ସାରିଛି ଭାଇ। ସେ ଜାଗା ସାଇକେଲରେ ଭାଇ, ସେ ଜାଗା ସେ ସାଇକେଲ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା। ଆଉ ସେଇଟା ଗୋଟେ ମ୍ୟାକ୍ସିମମ୍ 5,000 ଦେଇ କିଣିଥିଲି। ଆଉ ମୁଁ ଗୋଟେ 2000 ଏମିତି ଗୋଟେ 15 ଏମିତି କିଣିଥିଲି। ତ ଭାଇ, ଗୋଟେ ମୋ ପାଇଁ ଏଇଟା ଗୋଟେ ସ୍ପେଶାଲ ଥିଲା। କ'ଣ ପାଇଁ ଭାଇ, ସେ ସମୟରେ ସାଇକେଲ ବହୁତ କମ୍ ଲୋକ କିଣନ୍ତି ନା, ଆଉ ଥରେ ମୁଁ ସେଥିମଧ୍ୟରୁ। ସେଥିପାଇଁ ଭାଇ, ସେ ସାଇକେଲଟା ମୋ ପାଇଁ ଟିକେ ବହୁତ ପର୍ସନାଲ ଥିଲା। ତ କାହାକୁ ଦିଏନି ଭାଇ, ଚଲେଇବାକୁ କି ମାଗିଲେ ନା ଦିଏନି ସେ ସାଇକେଲ। କ'ଣ ପାଇଁ ନା ସେଇଟା ମୋର ଗୋଟେ ଏମିତି ଗୋଟେ ଥିଲା ଗୋଟେ ସେ ସମୟରେ। ଆଉ ତାହେଲେ ଆପଣମାନଙ୍କୁ ସାଇକେଲଟା ଦେଖେଇବି ଆଉ ସାଇକେଲ କ'ଣ ହେଇଛି ସେଇଟା ବି ଆପଣମାନଙ୍କୁ କହିବି। ଚାଲ ଦେଖିବା। ଭାଇ, ମୁଁ ଯେଉଁ କହିଥିଲି ଯେ ସାଇକେଲ ମୋର ଭାଇ, ଏ ସାଇକେଲ ଭାଇ ଦେଖ, ସାଇକେଲ ହେଉଛି ମୋର ଭାଇ। ସାଇକେଲଟା ବେଶୀ ନାହିଁ, କିଣିକି ଗୋଟେ 3 ବର୍ଷ ହେବ। 3 ବର୍ଷ ଭିତରେ ଭାଇ ସାଇକେଲ ଏମିତି ଚଲେଇଲି ଯେ ଭାଇ, ଦେଖିବା ତ ସାଇକେଲ ଚେନ୍ ଛିଡ଼େଇଦେଲି ଭାଇ। ଏମିତି ଚଲେଇ ସାଇକେଲ ଚେନ୍ ଛିଡ଼େଇଦେଲି ଭାଇ। ଏବେ ଗୋଟେ କାଲିଆ ଚେନ୍ ଛିଡ଼େଇଲା, ଛିଡ଼ିଲାକୁ ପଦାରେ ରଖିଦେଇଥିଲି। ପଦାରେ କ'ଣ ଭାଇ, ଛାତ ଅଛି ଭାଇ, ଛାତ ତଳେ ହିଁ ରଖିଥିଲି ଯେ ଭାଇ ଆଜି ସାଇକେଲ ତିଆରି କରିବା ନେବାର ଥିଲା ଯେ ଭାଇ, ଆପଣମାନେ ତ ଜାଣିଥିବେ କାଲି ଯେଉଁ ପ୍ରକାର ବର୍ଷା ହେଇଛି ନା ରାତିରେ, ଆଉ ଚାରିଆଡ଼େ ପାଣି ପୁରା। ସେଥିପାଇଁ ଏବେ ବି ବର୍ଷା ହେଉଛି, ଦେଖିପାରୁଥିବେ, ଏବେ ବି ବର୍ଷା ହେଉଛି, ପାଣି ଦେଖିବେ, ଏବେ ବି ବର୍ଷା ହେଉଛି। ଆଉ ଏବେ ନେଇ ହେବନି ନା। ଆଉ ତ ସାଇକେଲ ଭାଇ ପାଣି ପଡ଼ି ଖରାପ ହେଇଗଲା। ଏ ଯେଉଁ ଦେଖୁଛ ନା, ଏ ଯେଉଁ ରାସ୍ତା ଦେଖୁଛୁ ନା, ଏଠି ଏପଟ ସାଇଡ଼ରୁ ପାଣି ପଳେଇ ଆସିଛି, ଆସିକି ସାଇକେଲ ଉପରେ ପଡ଼ିକି ସାଇକେଲରେ ବା ସାଇକେଲ ଯଦି ପୋଛାପୋଛି ନ କଲି ନା, ଜଙ୍ଗ ଧରିଦେବ ଜଲ୍ଦି। ସେଥିପାଇଁ ସାଇକେଲଟା ସଫାସୁତୁରା ଜଲ୍ଦି କରିବାର ଅଛି ଭାଇ। ଆଉ ତାହେଲେ ଆପଣମାନେ ଦେଖିବେ ଯେଉଁ କାଲି ରାତିରେ ଯେଉଁ ବର୍ଷା ହେଇଛି ନା, କେମିତି କ'ଣ ବର୍ଷା ହେଇକି ପୁରା ପାଣି ପ୍ରବଳ ହେଇସାରିଛି। ଚାଲ ଦେଖେ। ଭାଇ, ଆମ କୁଆଁର ପାଣି ପୁରା ଉପରକୁ ପଳେଇ ଆସିଲାଣି। କାଲି ରାତିରେ ଯେଉଁ ପ୍ରକାର ବର୍ଷା ହେଇଛି ନା, ସେଥିପାଇଁ ପ୍ରବଳ ବର୍ଷା ଭାଇ, କାଲି ରାତିରେ ପ୍ରବଳ ବର୍ଷା ହେଇଛି। ଆଉ ଆମର କଦଳୀ ଗଛ ଭାଇ ଦେଖ କେତେ ଗୋଟେ ଖାନ୍ଦି ପଡ଼ିଛି ଏ ବର୍ଷ। ଗୋଟେ ବ୍ଲଗରେ ତ କହିଥିଲି କଦଳୀ ଗଛ ଭାଇ। ଏବେ ଦେଖିବା କେତେ ବଡ଼ ଖାନ୍ଦି ଭାଇ, ବହୁତ ବଡ଼ ଖାନ୍ଦି ଆସିଛି କଦଳୀ। ଆଉ ଗୋଟେ ଖାନ୍ଦି, ଏଇଟା ବି ଗୋଟେ ଖାନ୍ଦି ଆସିଛି। ଏଇଟା ଛୋଟିଆଟା, ସେଟା ଟିକେ ବହୁତ ବଡ଼ ଅଛି, ଏଇଟା ଟିକେ ଛୋଟିଆଟା। ଆଉ ଗଛ ବି ଆସିଛି ସେମିତି। ଭାଇ ଗଛ ତ ଭାଇ, ଚାଲ ଆପଣ ବାହାରଟା ଦେଖିବେ, ଭିତରେ ବେଶୀ ମଛା ଅଛି ତ। ଭାଇ, ଛାତ ଉପରକୁ ଗଲେ ଆପଣମାନଙ୍କୁ ପୁରା କ୍ଲିୟର ଦେଖାଯିବ, ଏବେ ଦେଖାଯିବନି ନା। ତାହେଲେ ଛାତ ଉପରକୁ ଯିବା। ଆଉ ଭାଇ ଦେଖିପାରୁଥିବେ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଲିଣି। ଆଉ ଦେଖି ବ୍ୟାକଗ୍ରାଉଣ୍ଡ ଦେଖୁଛି ଭାଇ। ଆହୁରି କେତେ ସମୟ ଯେମିତି ବର୍ଷା ହେବ ନା ଭାଇ, ବର୍ଷା ଛାଡ଼ିଲେ ସାଇକେଲଟା ତିଆରି କରିବା ବୋଲି ଭାବିଲି, କରିବା ବୋଲି ଭାବୁଛି। ଯିବା ମାର୍କେଟ। ଭାଇ ଦେଖିପାରୁଥିବେ, ଆହୁରି ମେଘ ଅଛି ଭାଇ, ଆମ ଗାଁ ଷ୍ଟାଫାରୁ ଆହୁରି ମେଘ ଅଛି। ଭାଇ ଆମ ଗାଁ ଆମର ଯେଉଁ କଦଳୀ ଗଛ, ସବୁ ଆମର କଦଳୀ ଗଛ ଦେଖିପାରୁଥିବେ। ଭାଇ ଯେତେବେଳେ ଜୋରରେ ବର୍ଷା ହେଲା ନା, ମୁଁ ସେତେବେଳେ ଛାତ ଆଜି ଥଣ୍ଡା ହେଇଯିବ ଲାଗୁଛି, ରାତି ଜ୍ୱର ଥଣ୍ଡା କନଫର୍ମ ହେଇଯିବ ଆଜି ମୋତେ। କ'ଣ ପାଇଁ ନା ଏ ବର୍ଷାରେ ଆଜି ଗାଧେଇଛି ନା। ଆଉ ଭାଇ ଏ ଯେଉଁ ଗଛ ଦେଖୁଛ ନା ଭାଇ, ଏଥିରେ କୋଳି ଆସିଗଲେ ଏମିତି ଆସିବ ଗଛରେ କୋଳି ଭାଇ, ଦେଖିବ ନା ଏତେ କୋଳି ଆସିବ। ଆପଣ ବି ମୁଁ ଗୋଟେ ଭିଡ଼ିଓଟେ ବନେଇବି, ସେ ଗଛ କୋଳି ଆସିଲା ଭିଡ଼ିଓଟେ ଗୋଟେ ବନେଇବି, କହିବି କେତେ କୋଳି ଆସିଥିଲା। ଆଉ ବର୍ଷା ହେଉଛି ଏବେ, ଏଇଠି ଉପରେ ରହିଲେ ହେବନି, ଥଣ୍ଡା ହେଇଯିବ। ସକାଳେ ଥଣ୍ଡା ହେଇଯାଇଛି, ଆହୁରି ଥଣ୍ଡା ହେଇଯିବ ବର୍ଷା। ତଳକୁ ଯିବ, ଘରକୁ ପଳା। ଆଉ ଭାଇ ଏଇ ଯେଉଁ କଷୁଛୁ ଭାଇ, ଏଇ ଜାଗା